ଆକଳନ କରୁଛନ୍ତି ଆପଣ, ସଂଖ୍ୟା କିଛି ଆସିବ କଂଗ୍ରେସ?
ଆମେ ହାରି ଯାଇଛୁ ସତ୍ୟ, ସେଥିରେ ଆମର ତ୍ରୁଟି ରହୁଛି। ବିରୋଧ କରିବା ଟିକେ କମିଯାଇଛି ଆମର। ଯେଉଁ ଅନ୍ୟାୟ ଭାବେ ବିଜେଡ଼ିର ଲୋକମାନେ ସରକାର ଯୋଜନା ନାଁରେ ସବୁ ଜବରଦସ୍ତ ତାଙ୍କ ଲୋକକୁ 1000 ଟଙ୍କା ରେସନ, 5000 ଟଙ୍କା ବିଲ୍ଡିଂ ରିପେୟାର, ପିଠା ପାଇଁ ଟଙ୍କା, ଗୋଷ୍ଠୀ ପାଇଁ ଟଙ୍କା, କିନ୍ତୁ ଜନସାଧାରଣଙ୍କ ପଇସାକୁ ନେଇ ଇଲେକ୍ସନ୍ ପୂର୍ବରୁ ବାଣ୍ଟିଲେ ସେ ଗୋଟେ ଇମ୍ପାକ୍ଟ। ଦ୍ୱିତୀୟ ହେଉଛି ସେ କିଏ କ'ଣ କରୁ, ମୁଁ ପ୍ରାୟ 10ଟା ପଞ୍ଚାୟତ ଭୋଟ ଫେସ୍ କରିଛି। ଏଥର ଫେସ୍ ବହୁତ କଠିନ ହେଇଛି ମୋ ପାଇଁ। ଏତେ ଅର୍ଥ ଏଠି ବିନିଯୋଗ ହେଇଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ମିଛ କୁହେ। ଆମର ଏଠି ଯେଉଁମାନେ ବଡ଼ ସ୍ମଗଲର ମାନେ, ପଥର କଟା ସ୍ମଗଲର, ପଥର କାଟିକି ଘର ଘର ଯେଉଁ ପଥର ବିକ୍ରି, ପଥର କଟା ଯେଉଁ ତାପଙ୍ଗ ଚାରିଆଡ଼େ ଖୋର୍ଦ୍ଧା ଯେଉଁ କଳା ମୁଗୁନି ଜବରଦସ୍ତ ତାଡ଼ିକି ନେଉଛନ୍ତି, ବିକ୍ରି କରୁଛନ୍ତି। ବାଲିପାଟଣା ନଦୀ ଫଦୀ ଚାରିଆଡ଼େ ଦେଖିବ, ଜବରଦସ୍ତ ବାଲି ଯାଉଛି, ହଜାର ହଜାର କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ଯାଉଛି। ଟଙ୍କା ଚୋର ସେଇ ଟଙ୍କା ଗୁଡ଼ାକ ବିନିଯୋଗ ହେଇ ଭୟଙ୍କର ପରିସ୍ଥିତି, ଭଦ୍ରଲୋକଙ୍କ ସ୍ଥାନ ନାହିଁ।
314 ବ୍ଲକରୁ କିଛି ଆଶା ଅଛି ଆପଣଙ୍କ? 314 ବ୍ଲକ ହେବେ, ଚେୟାରମ୍ୟାନ୍ ହେବେ, ଆପଣଙ୍କ ଦଳର କିଛି ଆଶା?
ଦେଖ ତମେ, ମୁଁ ଭାବୁଛି ବୋଧେ 150 200 ବ୍ଲକ ଆସିବ।
କଂଗ୍ରେସ?
ହଁ, ଆସିବ।
ବର୍ତ୍ତମାନ ସବୁ ସମିତି ସଭ୍ୟ ଆସି ବିଜେଡି ମନ୍ତ୍ରୀମାନଙ୍କ ଘରେ ସବୁ ଡେରା ପକେଇଛନ୍ତି।
ଆମର ବି ଆସି ସବୁ ଡେରା ପକେଇଛନ୍ତି, ଚାରିଆଡ଼େ ହୋଟେଲ ଫୋଟେଲ ରଖିଛନ୍ତି। ଆମେ ନା ଇଲେକ୍ସନ ପରେ ସେମାନଙ୍କ କଥା ବୁଝିଲା ବେଳକୁ ଆମ ପେଣ ବାହାରୁଛି। ସବୁ ଦଳ, ଆମେ ଏକୁଟିଆ ନୁହଁ, ସବୁ ଦଳ ପଇସା ବିନିଯୋଗ କରିଛନ୍ତି।
ଆପଣ
ପାୱାର ଅଛି ବୋଲି ତାଙ୍କର ପାୱାର ଆଣ୍ଡ ମନି। ଆମର କେହି ମନି କମ୍ ଖର୍ଚ୍ଚ କରୁନାହାନ୍ତି, ବିଜେପି ହଉ, କଂଗ୍ରେସ ହଉ, କିଏ ହଉ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଆମ ଖୋର୍ଦ୍ଧା ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ହେଇଛି, ଭାଇଚାରିଆ ଭାବେ ହେଇଛି, କୌଣସି ଝାମେଲାକୁ କେହି ପ୍ରଶ୍ରୟ ଦେଇନା। ସମସ୍ତଙ୍କୁ ଧନ୍ୟବାଦ।
ସୁରାଇ, ଆପଣ ଚେୟାରମ୍ୟାନସିପ୍ କରିବେ ନା କରିପାରିବେନି?
କୋଉଟା? ଜଟଣୀ 55 ବର୍ଷ ହେଲା ଜଟଣୀ କଂଗ୍ରେସ ଅଣ୍ଡରରେ ଅଛି। କାହିଁକି ଅଛି ନା ଲୋକଙ୍କ କାମ। ଲୋକଙ୍କ କାମ ପ୍ରଥମ ହେଉଛି ପିଇବା ପାଣି। ଲୋକଙ୍କ କାମ ଜଟଣୀ ସହରରେ ଟାଉନ ହଲ୍, ଭୁବନେଶ୍ୱର ନାହିଁ ଏମିତି ଟାଉନ ହଲ୍, ଜଟଣୀ ସହର ହସ୍ପିଟାଲ, ଜଟଣୀ ସହର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।